ଫେରିବା ମୂଳ ପ୍ରସଙ୍ଗ ଜୟ ଜଗନ୍ନାଥକୁ। ଭକ୍ତିରେ ହେଉ କି ଅନ୍ୟର ଆବେଗ ସହ ନିଜ ଆବେଗକୁ ମିଶାଇବାର ଇଚ୍ଛା ହେଉ, ସ୍ଥାନ କାଳପାତ୍ର ଦେଖି ନେତାମାନେ ଜୟ ଜଗନ୍ନାଥ କହୁଛନ୍ତି। ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ସେମାନଙ୍କ ଉପରେ ହୁଏତ ରହୁଛି। କିନ୍ତୁ ଆମେ ଯଦି ପିପିଲିର ସେଇ ଝିଅ କଥା କହିବା, ଯାହାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ କଲବଲ ହେଇ ମୃତ୍ୟୁ ସହ ଲଢ଼ି ଲଢ଼ି ଶେଷରେ ଯାହାଙ୍କର ଜୀବନ ବି ଚାଲିଯାଇଥିଲା, ତାଙ୍କ ଉପରେ କାହିଁକି ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା ନାହିଁ, ସେ ପ୍ରଶ୍ନ ଆଜି ଆମ ମନକୁ ଆନ୍ଦୋଳିତ କରୁଛି।
ଭାରତୀୟ ଆଇନ ବ୍ୟବସ୍ଥା ବି ସେମିତି। ଯଦି ସାକ୍ଷ୍ୟ ନାହିଁ, ଯଦି ପ୍ରମାଣ ନାହିଁ, ତାହେଲେ ମଣିଷ ବଳାତ୍କାର କରୁ, ଡକାୟତି କରୁ, ମଣିଷ ମାରୁ, ସାତ ଖୁନ ମାଫ। ଯାହାର ତାଜା ଉଦାହରଣ ଏବେ ପିପିଲି ଘଟଣାକୁ ନେଇ ଦେଖିବାକୁ ମିଳିଛି। ଶାରୀରିକ ଦୁଷ୍କର୍ମର ଶିକାର ହୋଇ ନ୍ୟାୟ ମାଗୁଥିଲେ, ଜୟ ଜଗନ୍ନାଥ କହି ପ୍ରଭୁଙ୍କୁ ଡାକୁଥିଲେ, ଆଉ କୋମାରେ ପଡ଼ି ପଡ଼ି ଶେଷରେ ତାଙ୍କ ଜୀବନ ସିନା ଚାଲିଗଲା, କିନ୍ତୁ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ ଆଣିଥିଲେ, ଯେଉଁମାନଙ୍କୁ ଅଭିଯୁକ୍ତ କୁହାଯାଉଥିଲା, ସେହି ଦୁଇ ଭାଇଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। ଏହି ବିଭତ୍ସ କାଣ୍ଡ ଘଟିଥିଲା 2011 ମସିହା ନଭେମ୍ବର 29 ତାରିଖରେ। ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳରେ ଏକ ଗାଁର ଜଣେ 19 ବର୍ଷ ବୟସ୍କା ଯୁବତୀଙ୍କ ସହ ଗଣଦୁଷ୍କର୍ମ ହୋଇଥିଲା। ଗୁରୁତର ହୋଇପଡ଼ିଥିବା ଏହି ଯୁବତୀ 6 ମାସ ଧରି କଟକ ଏସ୍ସିବି ମେଡିକାଲରେ କୋମା ଅବସ୍ଥାରେ ଚିକିତ୍ସିତ ହେବା ପରେ ଜୁନ୍ 21, 2012ରେ ସବୁଦିନ ପାଇଁ ଚାଲିଯାଇଥିଲେ। ଏହି ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ପିପିଲି ଥାନା ପୋଲିସ ଏହି ଘଟଣାରେ ପ୍ରଥମେ ମାମଲା ରୁଜୁ କରିବାକୁ ମନା କରିଦେବା ପରେ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ ହୋଇଥିଲା। ମାମଲାର ତଦନ୍ତ ପାଇଁ ଜଷ୍ଟିସ୍ ପିକେ ମହାନ୍ତି କମିଶନ ଗଠନ ହୋଇଥିବା ବେଳେ କମିଶନ 2016 ମାର୍ଚ୍ଚ 30ରେ 400 ପୃଷ୍ଠାର ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିଥିଲେ। ତେବେ ପାଖାପାଖି 7 ବର୍ଷ ପରେ ମାମଲାର ଅନ୍ତିମ ପରିଣତି ସିନା ଆସିଛି, କିନ୍ତୁ ଏଭଳି ଏକ ପରିଣତି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ପୋଲିସ ଅଧିକାରୀଙ୍କର ଚାକିରି ଯାଇଥିଲା, ସେ ପୁଣି ତାଙ୍କର ଚାକିରି ଫେରି ପାଇଛନ୍ତି। ଯେଉଁମାନେ ଅଭିଯୁକ୍ତ ଥିଲେ, ସେମାନେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। କିନ୍ତୁ ଗଣବଳାତ୍କାରର ଶିକାର ହୋଇଥିବା ଏବଂ ନ୍ୟାୟକୁ ଚାହିଁ ଚାହିଁ ଆଖି ବୁଜି ଦେଇଥିବା ପିପିଲିର ଏହି ଝିଅ, ଜଗନ୍ନାଥ ଧାମରେ ଏହି ଝିଅ ପ୍ରତି ଜଗନ୍ନାଥ ଏତେ ନିଷ୍ଠୁର ହେଲେ କାହିଁକି? ଏହାର ଉତ୍ତର ଆଗାମୀ ଦିନରେ କ'ଣ ମିଳିବ, ଏଭଳି ଆଶା ଆମେ କରିପାରିବା କି? Bureau report, news 7।
ପିପିଲିର ଏ ଝିଅ ପ୍ରତି କାହିଁକି ଜଗନ୍ନାଥ ସଦୟ ହେଲେ ନାହିଁ, ସେ କଥା ତ ଆମେ କହିପାରିବୁନି। କିନ୍ତୁ 7 ବର୍ଷ ତଳେ ଯାହା କିଛି ଘଟିଥିଲା ଆଉ ଏବେ ଯାହା ଘଟିଛି, ପୁରା ଘଟଣାକୁ ଆମେ ଭଲ ବୋଲି କହିପାରିବୁ ନାହିଁ। ପିପିଲିର ଗଣପୀଡ଼ିତାଙ୍କୁ ଯେଉଁ ନ୍ୟାୟ ମିଳିଥାନ୍ତା ସେ ତ ଦେଖିବାକୁ ନାହାନ୍ତି, କିନ୍ତୁ ସେ ନଥିଲେ ମଧ୍ୟ ତାଙ୍କ ପ୍ରତି ଏ ନ୍ୟାୟ ସମାଜ ପାଇଁ ଗୋଟେ ଭଲ ସଂକେତ ଦେଇଥାନ୍ତା, ଗୋଟେ ଭଲ ଉଦାହରଣ ମଧ୍ୟ ହେଇ ରହିପାରିଥାନ୍ତା। ଆମେ କିନ୍ତୁ ସେଥିରୁ ବଞ୍ଚିତ ହେଇଛୁ। ବଡ଼ ଖବର ଆଜି ଏଇଠି ଶେଷ କରିବୁ। ନମସ୍କାର।